ଗାଇଜ୍, କୁକୁଡ଼ାକୁ ଆଜିକି ମୋର 6 ଦିନ ହେଇଗଲାଣି, ପେପର ଉଠିଗଲା, ଚଷୁ ପକେଇଦେଲି। ସୁନ୍ଦର। ଗାଇଜ୍, କେମିତି ଅଛନ୍ତି? ନିହାତି ଭଲ ଥିବେ। ସକାଳ ଆସି ହେଇଗଲାଣି 9ଟା। Good morning. ଆଉ ଘରେ ଦେଇଛନ୍ତି 50 ଟଙ୍କା ଅଣ୍ଡା ପାଇଁ, କିନ୍ତୁ ଘର ପାଖରେ ଅଣ୍ଡା ନାହିଁ, ଫେରିକି ଆସିଲି। ଯିବାକୁ ପଡ଼ିବ ସୋଗଲ, ନଚେତ୍ ବଜାରକୁ ଯିବାକୁ ପଡ଼ିବ। ଡ୍ରେସ୍ ପତ୍ର ସବୁ ସଫାସଫି କରିଦେଇଛି। ରଜରେ ସବୁ ଡ୍ରେସ୍ ପତ୍ର କିଛି ସଫା ହେଇନଥିଲାନି, ପିନ୍ଧା ପିନ୍ଧି ବୁଲାବୁଲି ହେଉଥିଲା। ଏବେ ତ ସବୁ ସଫା କରିଦେଇଛି। ଗାମୁଛାଟା ପକେଇଛି ଗାଇଛି, କ'ଣ ପାଇଁ ନା ଆମେ ହେଲୁ ଭାଇ ଗାଉଁଲି ପିଲା। ଯେଉଁମାନେ ଗାଁରେ ରହିଥିବେ ଆପଣମାନେ ତ ଜାଣିଥିବେ, ଆଉ ନା କହିବି କ'ଣ? ଗାମୁଛା ବେକରେ ପକେଇ ବୁଲୁଥିବେ। ଆମେ ହେଲୁ ଏଠି ଆମର କ'ଣ ଖସା। ଖସା ଶୁଖା ହେଇଛି, ଯିବ ତେଲ ହବ। ଯିବା ଟିକେ ଅଣ୍ଡା ଫଣ୍ଡା କ'ଣ ଟିକେ ଦେଖିବା ବଜାର ଆଡ଼େ ମିଳୁଛି କି କାହିଁକି, ମାଛ ଫାଛ କ'ଣ। ଚିକେନ୍ ତ ଏବେ ହେଇଥିଲା। ଆଉ କ'ଣ? ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଆପଣମାନେ, ମୁଁ ତ ଗୋଟେ ଛୋଟ ଗାଉଁଲି ପିଲା, ଆପଣମାନେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି? ବର୍ଷା ପାଗକୁ ଆଜି ଚା ବିସ୍କୁଟ। ପଦାରର ବର୍ଷା ଟୁପୁ ଟୁପୁ ଚଲେଇଛି। ଏପଟେ ଆମର ଭଜା ବଇଛି। ମୁଁ ଫେର ଚା ବିସ୍କୁଟ ବାହାର ଖାଉଛି। ତାତିଛି ମାନେ ଭୟଙ୍କର ଭାବରେ ଚା। ଏ ଯେଉଁ ମଜା, ମଡ଼େଇକି ଖାଇବ। ଏଇଟା ଚାର କମାଲ। ଆମର ନାଲି ଚା ହୁଏ। ଗୋଟେ ତା ଦେହରେ ପକେଇଦେଲି, ସେଠି ଭେଦୁଥାଉ। ଚା ବିସ୍କୁଟ ଖିଆ ଚାଲିଛି। ଚା ବିସ୍କୁଟ ଯେଉଁ ମଜା, କମେଣ୍ଟ ମାଧ୍ୟମରେ ଜଣାଇବେ ତାର ଯେଉଁ ମଜା ବର୍ଷା ପାଗକୁ। ଭଜା ହେଲେ ପଖାଳ ଖିଆ ହବ। ଆଳୁ ଛୁଇଁ ଭଜା ହେଲେ ପଖାଳ ଖିଆ ହବ। ଟିକେ ଚାଖିଦେବା, ଲୁଣ ଲାଗିଛି ନା କ'ଣ। ଭେଣ୍ଡି ଅଲଣା ହେଇଛି, ବୋଉ ଭାଜିଛି। ଲାଗି ଯାଉଛି, ନ ଚଟେଇଲେ ଲାଗି ଯାଉଛି। ମସ୍ତ ଲାଗୁଛି। ଗାଇଜ୍, କୁକୁଡ଼ାକୁ ଆଜିକି ମୋର 6 ଦିନ ହେଇଗଲାଣି, ପେପର ଉଠିଗଲା, ଚଷୁ ପକେଇଦେଲି। ସୁନ୍ଦର ଭାବରେ ଖାଉଛନ୍ତି। ଦାନା ପାଣି ଦିଆ ହେଇଗଲା। ଏବେ ପାଣି ଦଉ ଦଉ ତା ଭିତରେ ଚଷୁ ପୁରେଇ ସାରିଲେଣି। ଗୋଟେ କୁକୁଡ଼ା ମୂଷା ତା ପଛପଟୁ ମାଡ଼ି ବଇଛି, ତା ଅନ୍ତଗୁଡ଼ା ବାହାରି ଯାଇଥିଲା। କୁଆଡ଼େ ଗଲା ସେ କୁକୁଡ଼ାଟା କେଜାଣି, ତାରି ଭିତରେ କେଉଁଠି ଅଛି। ଆଉ ମୂଷା ମାଡ଼ି ବଇଥିଲା। ବଢ଼ିଆ ଖାଉଛନ୍ତି ଏଇଠି। 6 ଦିନ ଆଜିକି କୁକୁଡ଼ା, ଆଉ 6 ଦିନ ହେଲେ ଏ ସବୁ ଯାକ ଫିଟା ହେଇଯିବ। ଏଗୁଡ଼ା ସବୁ ଫିଟା ହେଇଯିବ।
ଆଉ ତମେ ଖାଅ, ତମେ ଖାଅ, ମୁଁ ସେପଟେ ତାଙ୍କୁ ଦେବି ଆଉ ଗଞ୍ଜା ଆରାମ ଖାଇବାକୁ। ଗାଇଜ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ମୁଁ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଦେଖା ହେବ। ମୁଁ ଗାଧେଇନି ଆଜି, କାହିଁକିନା ମୋ ଦେହ ଭଲ ନାହିଁ, ଥଣ୍ଡା ଆଉ ମୁଣ୍ଡ ବିନ୍ଧା ହେଉଛି ରଜ ଦିନଠାରୁ। ଦିନରେ ବଲ୍ଟା ଦେଇଦେଇଛି, କାହିଁକି ଅନ୍ଧାର ହେଉଛି ନା ଭିତରେ, ସେଇଥିପାଇଁ। ଆଉ 100 ୱାଟ୍ ବଲ୍ ଦେଇଥିଲି, ବହୁତ ଜୋର ଗରମ ହେଲା। ଗୋଟେ ଧଳା ବଲ୍ ଗୋଟେ ଲଗେଇଛି। ଦେଖିବା, ଯଦି ଖେଳ ହେଲା ଆପଣଙ୍କ ସହିତ ମୁଁ ସେୟାର କରିବି। ଧ୍ରୁବକୁ ଆଉ ନେକ୍ସଟ ଭିଡ଼ିଓରେ ଧ୍ରୁବକୁ ଫୋନ୍ କରିବା। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ। ଭିଡ଼ିଓକୁ ଆଜି ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା। ନେକ୍ସଟ ଭିଡ଼ିଓରେ ଦେଖା ହେବ।